Hello friends, welcome to ଓଡ଼ିଆ ଲ ଫାର୍ମ। So friends, last ସେକ୍ସନରେ ଆମେ ବୁଝିଲେ କି ଯଦି କୌଣସି ବ୍ୟକ୍ତିର ବେନିଫିଟ୍ ପାଇଁ ରାୟଟ୍ କରାଯାଏ, ତାହେଲେ ଆମର ସେକ୍ସନ୍ 155 ଅନୁସାରେ ଏହା ଗୋଟେ ପନିସେବୁଲ୍ ଅଫେନ୍ସ ହେବ। ସୋ ଆଜିର ଭିଡ଼ିଓରେ ଆମେ ସେକ୍ସନ୍ 156 ଉପରେ ଡିସ୍କସନ୍ କରିବା, ଯାହାକି କହିଛି liability of agent of owner or occupier for whose benefit riot is committed। ମାନେ ଯଦି କୌଣସି ଏଜେଣ୍ଟ ବା ଲ୍ୟାଣ୍ଡ ଓନର୍ ବା ଏଭଳି ବ୍ୟକ୍ତି ଯାହାର ଲ୍ୟାଣ୍ଡ ଉପରେ କୌଣସି ପ୍ରକାର ଇଣ୍ଟରେଷ୍ଟ ଥିବ, ସେ ଇଣ୍ଟରେଷ୍ଟକୁ ଫୁଲଫିଲ୍ କରିବା ପାଇଁ ଯଦି ସେ ବ୍ୟକ୍ତି ବା ଏଜେଣ୍ଟର ବେନିଫିଟ୍ ପାଇଁ ରାୟଟ୍ କମିଟ୍ କରାଯାଏ, ତାହେଲେ ତା ପାଇଁ କ'ଣ ପନିଶମେଣ୍ଟ ରହିଛି, ସେ ଉପରେ ଆଜିର ସେକ୍ସନ୍ 156ରେ ଆମେ ବୁଝିବା। So as per this section, whenever a riot is committed for the benefit or on behalf of any person who is the owner or occupier of any land respecting which such riot takes place, or who claims any interest in such land or in the subject of any dispute which give rise to riot, or who has accepted or derived any benefit therefrom, the agent or manager of such person shall be punishable with fine। ଠିକ୍ ଅଛି? ତାହେଲେ ଯଦି କୌଣସି ଏଜେଣ୍ଟ ବା ଲ୍ୟାଣ୍ଡ ଓନର ବା କୌଣସି ଲ୍ୟାଣ୍ଡର ଅକ୍ୟୁପାୟର ଥିବ, ସେ ତାର ଲାଭ ପାଇଁ, କୌଣସି ବ୍ୟକ୍ତିର ଲାଭ ପାଇଁ ଯଦି ରାୟଟ୍ କମିଟ୍ କରାଯାଏ, ଆଉ ଅନ୍ୟ କେହି ଏଜେଣ୍ଟ ବା ମ୍ୟାନେଜର ଜାଣିଥାନ୍ତି ଯେ ଏଇଭଳି ବ୍ୟକ୍ତିର ବେନିଫିଟ୍ ପାଇଁ ରାୟଟ୍ କମିଟ୍ ହେବାର ଅଛି, ଏହା ଜାଣିକି ବି ସେମାନେ ଯେତେବେଳେ ରାୟଟ୍କୁ ବନ୍ଦ କରିବାକୁ ଚେଷ୍ଟା ନ କରିଥାନ୍ତି ବା କୌଣସି ଷ୍ଟେପ୍ ନେଇନଥାନ୍ତି ରାୟଟ୍କୁ ବନ୍ଦ କରିବା ପାଇଁକି, ବା ପୋଲିସକୁ ଇନଫର୍ମ କରିନାହାନ୍ତି ବା କୌଣସି ପ୍ରକାର ଅଥରିଟିକୁ ଇନଫର୍ମ କରିନଥାନ୍ତି, ସେଇ ପ୍ରକାର ପରିସ୍ଥିତିରେ ସେ ବ୍ୟକ୍ତି ବା ଏଜେଣ୍ଟ ଯିଏ କି ରାୟଟ୍ ଉପରେ ଜାଣିଥିବ ବା ରାୟଟ୍ ପାଇଁକି ଷ୍ଟେପ୍ ନେଇନଥିବ ବା ରାୟଟ୍ କମିଟ୍ କରିବାକୁ ଦେଉଥିବ, ସେଇ ସମୟରେ ସେଇ ବ୍ୟକ୍ତିକୁ ଆମର ସେକ୍ସନ୍ 156 ଅନୁସାରେ ପନିସେବୁଲ୍ କରାଯିବ। ଠିକ୍ ଅଛି? ଏହା ଏକ ପନିସେବୁଲ୍ ଅଫେନ୍ସ ଅଟେ ଆଉ ଏଥିପାଇଁ ସେ ବ୍ୟକ୍ତିକୁ ଆମର କ'ଣ ଫାଇନ୍ର ପନିସମେଣ୍ଟ ଦିଆଯିବ। ଏ ପ୍ରକାର ଅଫେନ୍ସ ଆମର ନନ୍ କଗ୍ନିଜେବୁଲ୍ ଅଟେ, ବେଲେବୁଲ୍ ଅଟେ। ୟାର ଟ୍ରାଏଲ୍ ଯେକୌଣସି ମ୍ୟାଜିଷ୍ଟ୍ରେଟ୍ କରିପାରିବେ according to section 156 of Indian Penal Code। ବହୁତ ହିଁ ଇଜି ସେକ୍ସନ୍ ଅଛି। ଯଦି ବି କିଛି ଡାଉଟ୍ ହେଉଛି, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.